ରାଜ୍ୟରେ ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ, କିନ୍ତୁ ମହାନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ନାହିଁ। ବୈତରଣୀ, ସୁବର୍ଣ୍ଣପୁର, ବୁଢ଼ାବଳଙ୍ଗ, କୋଲାବ ବେସିନ୍ରେ ବି ଅଧିକ ବର୍ଷା ନାହିଁ। ଫଳରେ ରାଜ୍ୟର 8ଟି ବୃହତ୍ ଜଳଭଣ୍ଡାରରୁ କେବଳ ହୀରାକୁଦ ଓ ରେଙ୍ଗାଲିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜଳଭଣ୍ଡାରରେ ଜଳ କ୍ଷମତା 50%ରୁ କମ୍ ଜଳ ରହିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। ମହାନଦୀ ନରାଜରେ ଜଳସ୍ତର ସ୍ଥିର ରହି 4 ମିଟର ତଳେ ଅଛି। ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଥିଲେ ବି ବିପଦ ସଂକେତ ଉପରେ ନାହିଁ। ଆଖୁଆପଦାଠାରେ ବୈତରଣୀ ବଢ଼ୁଛି, କିନ୍ତୁ ବିପଦ ସଂକେତ ପାଖାପାଖି ରହିଛି। ସୁବର୍ଣ୍ଣରେଖାରେ ବି ବିପଦ ସଂକେତ ତଳେ ରହିଛି। ଜଳକାଠାରେ ଜଳସ୍ତର ବିପଦ ସଂକେତ ପାଖାପାଖି ରହିଛି, ଆଉ ବଢ଼ିବାର ସମ୍ଭାବନା ନାହିଁ। ଅନ୍ୟ ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଛି। ଲଘୁଚାପ ଦ୍ୱାରା ଲଗାଣ ବର୍ଷାରେ ସ୍ଥିତି ଅନୁଧ୍ୟାନ ପାଇଁ ସବୁ ସ୍ଥାନରେ ଅଧିକାରୀ ସଜାଗ ଅଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। 20ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ରାତ୍ରିକାଳୀନ ପାଟ୍ରୋଲିଂ ଆବଶ୍ୟକ ସ୍ଥଳେ କରିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ସଜାଗ ରହିଛି ବିଭାଗ।
ୱାଇଜ୍ ଦେଖିଲେ ଅପର ମହାନଦୀରେ ଆମେ କିଛି ସେମିତି ଭଲ ବର୍ଷା ପାଇନାହୁଁ, ଯେଉଁଟାକି ମହାନଦୀ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଲୋୟର ମହାନଦୀରେ ଆମେ ଖଇରମାଳ ଆଣ୍ଡ ମୁଣ୍ଡୁଳି ପାଖରେ ଟିକେ ଅଧିକ ବର୍ଷା ପାଇଛୁ। ବ୍ରାହ୍ମଣୀ ବେସିନରେ ସେମିତି କିଛି ଆଖିଦୃଶିଆ ବର୍ଷା ନାହିଁ। ବୈତରଣୀ ବେସିନରେ ବି ନାହିଁ, ଯେଉଁଟାକି ଆମେ ଯେଉଁ କହୁଛୁ ଭେରି ହେଭି ବା ହେଭି ହେଭି ତଳକୁ ଅଛି। ସୁବର୍ଣ୍ଣରେଖାରେ ବି ନାହିଁ, ବୁଢ଼ାବଳଙ୍ଗ ନାହିଁ, ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, କୋଲାବ କୌଣସି ଜାଗାରେ ବର୍ଷା ନାହିଁ। ଆମେ ମୋଷ୍ଟଲି ଯାହା ବର୍ଷା ପାଇଛୁ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ କିଛିରେ ପାଇଛୁ, ବେସିନରେ ସେମିତି କିଛି ବର୍ଷା ପାଇନାହୁଁ। ବେସିନର ବର୍ଷା ଆମକୁ ନଦୀ ଆଉ ଆମ ଜଳଭଣ୍ଡାରକୁ ଗୁରୁତ୍ୱପୂର୍ଣ୍ଣ ରଖେ। ତାପରେ ଆମେ ଦେଖିବା ଆମ ଜଳଭଣ୍ଡାରର ସ୍ଥିତି। ଜଳଭଣ୍ଡାର ସ୍ଥିତି ଦେଖିଲେ ଆମର 8ଟି ବୃହତ୍ ଜଳଭଣ୍ଡାର ଅଛି ଆଉ 44ଟି ମଧ୍ୟମ ଜଳଭଣ୍ଡାର ଅଛି। 8ଟି ବୃହତ୍ ଜଳଭଣ୍ଡାରରୁ କେବଳ ସମ୍ବଲପୁରରେ ଥିବା ହୀରାକୁଦ ଏବଂ ଅନୁଗୁଳ କଣିହାଁ ବ୍ଲକରେ ଥିବା ରେଙ୍ଗାଲି, ଏଇ ଦୁଇଟିକୁ ଛାଡ଼ିଦେଲେ ଆଉ ସବୁ ଜଳଭଣ୍ଡାର ଯଥା ଅପରକୋଲାବ, ବାଲିମେଳା, ମାଛକୁଣ୍ଡ, ସାଳନ୍ଦୀ, ଏମାନେ ସମସ୍ତେ 50%ରୁ କମ୍ ଅଛନ୍ତି ରିଜର୍ଭର କାପାସିଟି।